ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ହେଙ୍ଗୁପତି ଗ୍ରାମରେ ବାବା କପିଳେଶ୍ୱର ମନ୍ଦିରରେ ଠାକୁରଙ୍କର ରୁଦ୍ରାଭିଷେକ ଏବଂ ପୂଜା ଅର୍ଚ୍ଚନା ସହିତ ନାମ ସଂକୀର୍ତ୍ତନ, ମହାଦୀପ ପ୍ରଜ୍ୱଳନ ଆଲୋକରେ ମନ୍ଦିର ସାଜସଜ୍ଜାକୁ ବେଶ୍ ଆକର୍ଷଣୀୟ ଲାଗୁଥିଲା ବେଳେ ଭକ୍ତ ତାର ଜାଗର ରାତିରେ ନିର୍ଜଳା ଉପବାସ ରହି ଭଗବାନଙ୍କ ସାନ୍ନିଧ୍ୟ ପାଇଥିଲେ। ଚାନ୍ଦବାଲିରୁ ଇନ୍ଦ୍ରମଣି ମହାଳିକଙ୍କ report, The Republic Odisha 24 News.
ମୋର ପରିଚୟ ହେଉଛି ବିଜୟ କୁମାର ମିଶ୍ର, ମାଲପୁର ଗ୍ରାମ। ଏଠି ଆମର ହେଙ୍ଗୁପତି ଗ୍ରାମରେ ଯେ କି କପିଳେଶ୍ୱର ମାଧବଙ୍କର ସମୟ ଥିଲା, ସେ ଗୋଟେ ଜାଗାରେ ରହିଥିଲେ। ସମୟ ଶକ୍ତି ତାଙ୍କର, ଆମେ ସେ ଜାଗାରେ ତାଙ୍କୁ ପୂଜା କରି ଆସୁଥିଲୁ। କର୍ତ୍ତା ସକ୍ଷମ ଅନୁସାରେ ସେଠି ସେ ସହଯୋଗ କରନ୍ତି, ଆମେ ସେଠି ପୂଜା କରୁ। ଆଜି ସେ କପିଳେଶ୍ୱର ମାଧବ କର୍ତ୍ତାଙ୍କୁ ସକ୍ଷମ କରିଥିବା ଯୋଗେ ସିଏ ଆଜି ଗୋଟେ ବଡ଼ ବିସ୍ତାର ଜାଗା ପଦାର୍ପଣ କରିଛନ୍ତି। ସିଏ ଆଜି ଏଭଳି ଭାବରେ ଗ୍ରାମରେ ପଦାର୍ପଣ କରିବେ ବୋଲି ଏ ଗ୍ରାମବାସୀ କେତେବେଳେ ଭାବିନଥିଲେ। ଆଜି ସେ ଏଠି ବୈଠକ କଲେ। କ'ଣ କହିଲେ? ମୋର ଏଠି ଜାଗରରେ ଏଇ ତ 2 ବର୍ଷ ହେଲା ମନ୍ଦିର ହେଲା। 2 ବର୍ଷ ଭିତରେ ଆର ବର୍ଷ ମୁଁ ମଧ୍ୟ ଆସିଥିଲି। ଆର ବର୍ଷ ଯେଭଳି ଲୋକ ହେଇଥିଲେ, ତାଠାରୁ ଅଧିକ ଲୋକ ଏଥର ହେଇଛନ୍ତି। ତଥାପି 1000 ଉପରେ ଲୋକ ଭକ୍ତ ଆସନ୍ତି।